ସକାଳୁ ସକାଳୁ ଦେଖନ୍ତୁ, ଫିଟ୍ ରହିବା ପାଇଁ କ'ଣ କରୁଛନ୍ତି ଭାଇ ଦେଖନ୍ତୁ, ଫିଟ୍ ରହିବା ପାଇଁ। ହାଇ ଫ୍ରେଣ୍ଡସ୍, ଆଜି ଆମେ ମର୍ଣ୍ଣିଂ ୱାକ୍ରେ ଯାଉଛୁ। ଏବେ ଦେଖିବା, ଆଜି ବାଲେଶ୍ୱରରେ ଅଛୁ। ଏବେ ଟୁନା ଭାଇ ଅଛନ୍ତି ମୋ ସହିତ। ବର୍ତ୍ତମାନ ସକାଳ 6ଟା ବାଜିଛି ଆଉ ବର୍ତ୍ତମାନ ଆମେ ବାହାରୁଛୁ ମର୍ଣ୍ଣିଂ ୱାକ୍ରେ। ଟୁନା ଭାଇ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରନ୍ତି, ତେଣୁ ସେ ଆଜି କହିଲେ ଚାଲ ଯିବା ବୁଲିବା। ଏ ବର୍ତ୍ତମାନ ରେମୁଣାରେ ଅଛୁ ଆମେ, ବାଲେଶ୍ୱରର ରେମୁଣାରେ। ଦେଖିବା କେତେ ବାଟ ଆମେ ଚାଲି ଚାଲି ଯାଉଛୁ। ଆପଣ ୱାଚ୍ କରନ୍ତୁ, ପୁରା ଜାଣିପାରିବେ ଆମେ କେତେ ଦୂର ଯାଉଛୁ। ମର୍ଣ୍ଣିଂ ୱାକ୍ଟା ବହୁତ ଭଲ ଭାଇ କହୁଛନ୍ତି, ସେ ପ୍ରତ୍ୟେକ ଦିନ କରନ୍ତି। ପୁରା ଫିଟ୍ ଅଛି ଦେଖନ୍ତୁ, ପୁରା ତାଙ୍କ ଦେହ ପୁରା ଫିଟ୍ ଅଛି। ଆଉ ବହୁତ ସ୍ପିଡ଼ ବି ଦେଖନ୍ତୁ ଚାଲୁଛନ୍ତି ସେ। ଆପଣ ଡେଲି କରନ୍ତି ଭାଇ?
ହଁ, ଡେଲି।
ମର୍ଣ୍ଣିଂ ୱାକ୍ କଲେ କ'ଣ ଲାଭ ହୁଏ ତୁମର?
ଲାଭ ବହୁତ କିଛି ଅଛି। ସକାଳୁ ଉଠି ନିତ୍ୟକର୍ମ ସାରି ବଡ଼ିକି ଟିକେ ସାର୍କୁଲେଟ୍ କରିବା ଦରକାର ଅଛି। ତା ଦ୍ୱାରା ତୁମର ଯେଉଁ ବହୁତ କିଛି ବେନିଫିଟ୍ ଅଛି। ଫାଷ୍ଟ ବେନିଫିଟ୍ ହେଉଛି ତୁମର ଫ୍ରି ରହିବ, ଦିନ ସାରା ବଡ଼ିଟା ଫ୍ରି ରହିବ। ଯେ ହଜମ ଆମର ପ୍ରକ୍ରିୟାଟା ଅଛି, ସେ ହଜମଟା ବି ଠିକ୍ ଟାଇମ୍ର, ଖାଦ୍ୟ ଭୋକ ଲାଗିବ ଠିକ୍ ଟାଇମ୍ରେ ଆମକୁ। ଯାହା ଅନୁସାରେ ତୁମକୁ ଭୋକ ଲାଗିଲା ମାନେ ଜାଣିବ ଯେ ଦେହ ଠିକ୍ଠାକ୍ ଅଛି। ଜଣେ ଜଣଙ୍କର କ'ଣ ଭୋକ ଲାଗେନି, କାରଣ ସେ ଦିନ ସାରା ବସିଯାଆନ୍ତି। ଆମେ ଦିନ ସାରା ବସୁଛୁ, ତ ଆମକୁ ସକାଳୁ ଟିକେ ଘଣ୍ଟେ ମର୍ଣ୍ଣିଂ ୱାକ୍ କଲେ ତା ମାନେ ନୁହେଁ ଯେ ଖାଲି ଚାଲି ଧୀରେ ଧୀରେ ଚାଲିବାର ଅଛି। ଟିକେ ଫ୍ରି କରିବାର ଅଛି ବଡ଼ିକି, ପୁରା ଫୁଲ୍ ବଡ଼ିକି ଆମକୁ ମୁଭେବୁଲ୍ କରିବାର ଅଛି। ତା ଦ୍ୱାରା କଲେ ବଡି ଫ୍ରି ରହିବ, ଦେହ ଭଲ ରହିବ ଆଉ ମାଇଣ୍ଡଟା ବି ଫ୍ରେଶ୍ ରହିବ।
ଆଚ୍ଛା, ଟୁନା ଭାଇ କହୁଛନ୍ତି ମାଇଣ୍ଡ ପୁରା ଫ୍ରେଶ୍ ରହିବ।
ସକାଳୁ ଘଣ୍ଟେ ତ ଆମ ବଡି ପାଇଁ ଦେବା କିଛି। ସକାଳୁ ଘଣ୍ଟେ ଆମ ବଡି ପାଇଁ ଦେଲେ ତାର 23 ଘଣ୍ଟା ଆମକୁ ନିଦ ବି ଭଲ ଆସିବ। ୱିଥ୍ ଭୋକ ବି ଠିକ୍ ଟାଇମ୍ରେ ଲାଗିବ ଠିକ୍ ଠାକ୍। ତା ସହିତ କୁଆଡ଼େ କ'ଣ କାମ କରିବାକୁ ଇଚ୍ଛା ହେବ। ନହେଲେ ଏମିତି ପୁରା ଠକଙ୍କ ଭଳିଆ ଧରିକି ବସିବା, କିଛି କାମ କହିଲେ କିଛି କାମ କରିବାକୁ କିଛି ଇଚ୍ଛା ହେବନି। ସେଟା ବେଟର୍ ହେବ। ତାଠୁ ବେଟର୍ ସକାଳୁ ସକାଳୁ ଏଇ ଘଣ୍ଟେ କାମ କଲେ ତୁମକୁ 23 ଘଣ୍ଟା ଫ୍ରି ଲାଗିବ।
ତୁମ ଘରେ କୋଉ କୋଉ ଲୋକ ଠକାନ୍ତି? ତମ ସାଙ୍ଗ ଫାଙ୍ଗ କି ଭାଇ ଭଉଣୀ କିଏ ଠକ ଭିତରେ ଯାଉଛନ୍ତି? ତମେ ଜାଣିପାରୁଥିବ କିଏ ଠକଉଛନ୍ତି, କିଏ ସେ?
ନା, ଠକ ସେମିତି କେହି ନାହାନ୍ତି। ସମସ୍ତେ ଏବେ ନିଜ ବଡି ପ୍ରତି ଡାଏଟ୍ ହେଇଗଲେଣି।
ସିପୁ ଭାଇ ସେ?
ସିପୁ ଭାଇ ସେ ଟିକେ ଠକ ଅଛନ୍ତି। ସକାଳୁ 9ଟା ବେଳେ ଉଠନ୍ତି ସେ।
9ଟା ବେଳେ?
ହଁ।
ତାହେଲେ ତ ଏଟା ଭାରି ଅସୁବିଧା।
ଭାରି ଅସୁବିଧା କଥା ତ।
ତମେ ଏଠି ତାକୁ ଦେଖିଥିଲ ନା ଚେକିଂ କଲ କେର?
ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ସେ 9ଟା ବେଳେ ଉଠେ।
ଆଉ ତାଙ୍କ ଘରେ କିଛି ମା ବାପା ଗାଳି ଦିଅନ୍ତିନି ତାଙ୍କୁ?
ନା, ତାଙ୍କୁ କିଛି କୁହନ୍ତିନି ସେପଟେ।
ଆଚ୍ଛା, ସିଏ ଏତେ ଲେଟ୍ରେ ଉଠିବାଟା ଠିକ୍ ନୁହେଁ।
ଏତେ ଲେଟ୍ର ତାଙ୍କୁ ବୁଝେଇଲି ବହୁତ, କିନ୍ତୁ ଏଠିକି ସିଏ ଆସିଲେ ମୁଁ ତାକୁ ସକାଳୁ ଉଠେଇଦିଏ।
ପାରିବାରିକ ସମସ୍ୟା ବି ସୃଷ୍ଟି ହବ।
ପାରିବାରିକ ସମସ୍ୟା ତ ସୃଷ୍ଟି ହଉଛି, ହବ।
ନିହାତି ଘରେ ଗାଳି ଦେବେ ନା, ଘରେ ପରିବାର ସମସ୍ୟା ହବ।
ସିପୁ ଭାଇକି ସିପୁ ଭାଇ ଏତିକି କହୁଛି, ସିପୁ ଭାଇ, ସକାଳୁ ଜଲ୍ଦି ଉଠ, ପାରିବ।
ଦେହ ସୁସ୍ଥ ଅସୁସ୍ଥ ହେଇଯିବ।
ଦେହ ସୁସ୍ଥ ରହିବ। ଦେହ ସୁସ୍ଥ ରହିଲେ ସିନା ତମକୁ ସବୁ କିଛି ଭଲ ଲାଗିବ।
ତମକୁ ସମସ୍ତେ ଭଲ ଲାଗିବ, କାମ କରତେ ବି ଇଚ୍ଛା ହବ।
କାମ କରିବାକୁ ଇଚ୍ଛା ହବ।
ଆଉ ଲେଟ୍ରେ କିଏ ଉଠେ?
ଟିପୁଆ ଭାଇ ପରେ ଟିପୁଆ ଭାଇ ଲେଟ୍ରେ ଉଠନ୍ତି।
ଟିପୁଆ?
ହଁ।
ଟିପୁଆ ଲେଟ୍। ଏ ଭାଇ, ଟିପୁଆ ଭାଇ ଟିକେ ଯୋଉ ଯଦି ଦେଖୁଥିବ ଭିଡ଼ିଓ, ଭାଇ ଲେଟ୍ରେ ଆଉ ଉଠନି ଆଉ ଏବେ ଟିକେ।
ଲେଟ୍ରେ ଉଠନ୍ତି। ଟିପୁଆ ଭାଇ ଟିକେ ଜଲ୍ଦି ଉଠିବାକୁ ମୁଁ ଏ ଭିଡ଼ିଓ ଦ୍ୱାରା ପରାମର୍ଶ ଦେଉଛି।
ଆଚ୍ଛା, ଏଇ ଦେଖ କେତେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏଇଠି। ଟୋକାମାନେ ସବୁ, ଯୁବକମାନେ।
ଏଠି ଦେଖିଲେ।
ଯୁବକ ଦେଖନ୍ତୁ, ଏଠି ରହିଛି, ଜିମ୍ ରହିଛି ଏଠି।
ଆମେ ଆସିକି କରିବୁ ଏଠି।
ଆସିଲା ପରେ ଏଠି କରିବେ।
5 କିଲୋମିଟର, 5 କିଲୋମିଟର ଯାଇକି ଆସିଲା ପରେ।
ପ୍ରତ୍ୟେକ କେତେ ଦିନ, ପ୍ରତ୍ୟେକ ଦିନ ଆପଣ ଯାଆନ୍ତି?
ପ୍ରତ୍ୟେକ ଦିନ ମୁଁ 3 କିଲୋମିଟର ଯାଏ। 5 ଟାଇମ୍ ହୁଏନି, ଟିକେ ଲେଟ୍ ହେଇଯାଏ। 3 କିଲୋମିଟର।
ଯିବା ତିନି ଆସିବା ତିନି ନା କ'ଣ?
ଯିବା ତିନି ଆସିବା ତିନି।
ପାଖାପାଖି ଭାଇ 6 କିଲୋମିଟର ଯିବା ତିନି ଆସିବା ତିନି। ଟୁନା ଭାଇ ଯିଏକି ମାଉସୀଙ୍କ ପୁଅ, ଦୀପକ ଭାଇଙ୍କର ସିଏ ସାନ ଭାଇ। ତେଣୁ ସେ ପ୍ରତ୍ୟେକ ଦିନ 6 କିଲୋମିଟର ସକାଳୁ ଉଠିକି, କେତେଟା ବେଳେ ଉଠ?
ସକାଳୁ 5:30।
5:30ରେ ଉଠିକି କେତେଟା ଯାଏଁ?
6ଟାରୁ 7ଟା ମୋର ଟାଇମିଂ।
7ଟା ଯାଏଁ ବୁଲ?
ହଁ, 6ଟାରୁ 7ଟା, ପୁରା ଘଣ୍ଟେ, ପରଫେକ୍ଟ ଘଣ୍ଟେ ହବ।
5:30ଟା ସେ ଉଠନ୍ତି, 6ରୁ 7, ସକାଳ 6ରୁ 7 ସେ ମର୍ଣ୍ଣିଂ ୱାକ୍ କରନ୍ତି। ତାପରେ କ'ଣ କର?
ମର୍ଣ୍ଣିଂ ୱାକ୍ କରିଲା ପରେ, ସରିଲା ପରେ ଘଣ୍ଟେ ପରେ ଖାଦ୍ୟ ଖାଏ।
କ'ଣ କ'ଣ ସବୁ ରହେ?
ସକାଳୁ ଡ୍ରାଏ ଫ୍ରୁଟ୍ ରୁହେ।
ସକାଳ ଖାଦ୍ୟ କ'ଣ ରୁହେ? କ'ଣ ରୁହେ ସବୁ, କ'ଣ କ'ଣ ଖାଉଛ?
କାଜୁ, ଗଜା ବୁଟ, ଗଜା ମୁଗ। ଦେନ୍
କେତେ ପରିମାଣର ଖାଉଛ?
250 ନା 100 ଗ୍ରାମ କି 200 ଗ୍ରାମ ନା 50 ଗ୍ରାମ?
100 ଗ୍ରାମ ପାଖାପାଖି ଖାଏ ମୁଁ।
100 ଗ୍ରାମ।
50ରୁ 180, 100 ଗ୍ରାମ ହେବ। ଆଉ ସେ ଆଉ ତା ଅଧଘଣ୍ଟେ ପରେ ଗୋଟେ ଜୁସ୍ ପିଏ।
ଫ୍ରେଣ୍ଡସ୍, ଦେଖୁଛନ୍ତି। ଡାଏଟ୍ ବିଷୟରେ ଭାଇ ଜ୍ଞାନ ଦେଉଛନ୍ତି, ଟିକେ ଜାଣନ୍ତୁ।
ତା ଅଧଘଣ୍ଟେ ପରେ ଜୁସ୍ ଗୋଟେ ପିଏ।
ଆଚ୍ଛା, ଜୁସ୍ ମାନେ କ'ଣ, କି ଜୁସ୍ଟା ଏଟା?
ଜୁସ୍ଟା ଆମର ସୋଲା ବୁଟ ଗ୍ରାଇଣ୍ଡିଙ୍ଗ ହେବ। ଗୋଟେ ଆପେଲ ପଡ଼ିବ। ଆଉ ଆମର ଖଜୁରୀ 2ଟା ପଡ଼ିବ। ଆଉ ଗୁଡ଼ ଚିନି ଟିକେ ପଡ଼ିବ, କଦଳୀ ଗୋଟେ। ଆଉ କ୍ଷୀର ଦେଇକି ଗୋଟେ ଜୁସ୍ ବନେଇକି ପିଏ। ବାସ୍, ସେତିକି ମୋର ସକାଳୁ ଖାଦ୍ୟ। ଦେନ୍ 10ଟା 11ଟା ବେଳକୁ କ'ଣ ଟିକେ ଟିଫିନ୍ କଲି, ନହେଲେ ନାହିଁ ଆଉ।
ଡାଏଟ୍ ବିଷୟରେ ସବୁ ନଲେଜ କେଉଁଠୁ ପାଇଲେ? ଏଇ ଯେଉଁ ଜିନିଷ ଖାଉଛନ୍ତି, ନିଜେ ଭାବିକି ଖାଉଛ ନା କି ଡାକ୍ତର ବା କୌଣସି ପେପର ବା କୌଣସି ଟିପ୍ସ, ଏ ଯେଉଁ ଜିନିଷ ଗୁଡ଼ା କେଉଁଠି ଜାଣିଲ, କିଏ କହିଲା?
ଡାଏଟ୍ ବିଷୟରେ ବେସିକାଲି କହିଲା ମାନେ ଏମିତି ଡକ୍ଟର ମାନେ କୁହନ୍ତି।
ଆଚ୍ଛା, ଶୁଣିଛ?
ତ ଶୁଣିଛି।
ସେଇଠୁ ଧୀରେ ଧୀରେ ଅଭ୍ୟାସ କରୁଛ।
ନିଜେ ନିଜେ ବି ଟିକେ ଟ୍ରାଏ କଲି, ଦେଖିବା, ନିଜେ ବି ଟିକେ ଟ୍ରାଏ କରିବା।
କଲା ପରେ ତାର ରେଜଲ୍ଟ?
କଲା ପରେ ରେଜଲ୍ଟ ବହୁତ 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 ବଢ଼ିଆ ରେଜଲ୍ଟ ମିଳୁଛି ମୋତେ।
ଭଲ? କିଛି ଅସୁବିଧା ନାହିଁ?
ବଡି ପୁରା ଏଇ ଯେଉଁ କୁହନ୍ତି, ଯେଉଁ ଆମର ନିୟମ ଅଛି, ଆମ ଓଜନ ଯେତିକି କିଲୋ ସେତିକି ଅନୁସାରେ ପ୍ରୋଟିନ୍ ଖାଇବା ଦରକାର ପର ଡେର। 70, ମୋର 78, ତ ମୁଁ 78 ଗ୍ରାମର ପ୍ରୋଟିନ୍ ଖାଇବା ଦରକାର ପର ଡେ।
ଆଚ୍ଛା, କ'ଣ କ'ଣ?
ହେଲେ ଯାଇକି ମୋର ଅଲ୍ ବଡି ଫିଟ୍ ରହିବ, ସବୁକିଛି ଗୋଡ଼ଠୁ ହଉ ମୁଣ୍ଡ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିବ। ଆଉ ଯଦି ଆମେ ସେତିକି କମେଇ ଦେଉ, ତାହେଲେ ଟିକେ ମୁଣ୍ଡ ବିନ୍ଧା ହେବ, କାହିଁକିନା ଆମକୁ ପ୍ରୋଟିନ୍ ସେଇ ଅନୁସାରେ ମିଳୁନି। ଆମେ ଏତେ କାମ, ସକାଳୁ ମୁଁ ଘଣ୍ଟେ ଖଟୁଛି, ସେ ଅନୁସାରେ ମୋତେ ବି ପ୍ରୋଟିନ୍ ଦରକାର ନା। ତ ଏଇସବୁ ଜିନିଷ ଦ୍ୱାରା ଟିକେ ପ୍ରୋଟିନ୍ ମିଳିପାରିବ। ଆପଣ ଚାହିଁଲେ ଅନ୍ୟ ଜୁସ୍ ବି ପିଇପାରିବେ, ଅରେଞ୍ଜ ଜୁସ୍ ପିଇପାରିବେ ସକାଳୁ।
ଅରେଞ୍ଜ ଜୁସ୍ ବି ଭାଇ ପିଅନ୍ତି ବେଳେବେଳେ, ଆଉ ନିଜେ ବନେଇକି ବି ଗଜା ବୁଟ, ଖଜୁରୀ ଡେଲି ଖାଉଛନ୍ତି।
ଗଜା ବୁଟ ଖାଏ, ସୋଲା ବୁଟ ବି, ଯୋଉ ଭଜା ବୁଟ ରଖାଯାଏ, ସୋଲା ବୁଟ।
ଶୁଖିଲା?
ଶୁଖିଲା, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ।
ତାହେଲେ ତ ଛତୁଆ ହେଇଯାଉଛି।
ଛତୁଆ, ହଁ, ଜଷ୍ଟ ଏତିକି 20-30 ଗ୍ରାମ।
ଡେଲି ସକାଳେ ଛତୁଆ ଖାଇବ?
ହଁ, ଛତୁଆ ନୁହେଁ, ତା ସହିତ ମିଶାଯିବ ଯେ ପ୍ରଡକ୍ଟ କହିଲି, କଦଳୀ, ଖଜୁରୀ,
ଆଉ? ସେ ଛତୁଆ ସହିତ?
ଆପଲ, ହଁ।
ଗୋଳେଇ ଖାଇବ?
ଗୋଳେଇ ଗ୍ରାଇଣ୍ଡିଙ୍ଗ ହେଇଯିବ ଗୋଟେ ଜୁସ୍।
କଦଳୀ କ'ଣ ଗୋଳେଇକି ଗ୍ରାଇଣ୍ଡିଙ୍ଗ କରିବ?
ହେଇଯିବ ସବୁ, କଦଳୀ ବି ପଡ଼ିବ।
ଓହୋ, ତାମାନେ ଜୁସ୍ଟା?
ଗ୍ରାଇଣ୍ଡର। ଜୁସ୍ଟା।
ଓହୋ।
ଏଟା ଜୁସ୍ଟା ଏଟା।
ଓହୋ, ସେ ଭାଇ ତାମାନେ ସକାଳୁ ସକାଳୁ ଆମର ସକାଳୁ ସକାଳୁ ଜୁସ୍ ଯେଉଁ କହୁଛନ୍ତି, ଆପଣଙ୍କର ସୋଲା ବୁଟ ଯେଉଁ ଛତୁଆ, ବୁଟକୁ ଗ୍ରାଇଣ୍ଡିଙ୍ଗ କରାଯିବ, ବୁଟ, କଦଳୀ ଆଉ ବୁଟ
କଦଳୀ। ଗୁଡ଼ ଚିନି ଟିକେ, ଆଉ ଖଜୁରୀ।
ଗୁଡ଼ ଚିନି ଆଉ ଖଜୁରୀ।
ଆଉ କ୍ଷୀର।
କ୍ଷୀର ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି
ଗ୍ରାଇଣ୍ଡିଙ୍ଗ ପୁରା ହେଇଯିବ, ପୁରା ଗ୍ରାଇଣ୍ଡିଙ୍ଗ ସେ ପେଷ୍ଟ ହେଇଯିବ, ଜୁସ୍ ଭଳିଆ ହେଇଯିବ ଗୋଟେ ଜୁସ୍,
ଗ୍ରାଇଣ୍ଡିଙ୍ଗ କରିକି ଡେଲି ସେ ପିଉଛନ୍ତି। ଆଉ ଗ୍ରାଇଣ୍ଡିଙ୍ଗ କରିକି ଡେଲି ପିଉଛନ୍ତି, ଯାହାଫଳରେ କି ତାଙ୍କର ପ୍ରୋଟିନ୍ ସେକ୍ ଯେଉଁ କହୁଛନ୍ତି, ପ୍ରୋଟିନ୍ ସେକ୍ ସେଟା।
ପ୍ରୋଟିନ୍ ସେକ୍ ହିସାବରେ ମୁଁ ସେଟାକୁ ନିଏ। ସେଟା ମୁଁ କିଣିକି କିଛି ଜିନିଷ ଖାଏନି, ଏସବୁ ସେ ପ୍ରୋଟିନ୍ ଯୋଉ ମୁଁ ଘରେ ବନେଇକି।
ଯାହାଫଳରେ ତାଙ୍କ ଦେହ ଆପଣଙ୍କର କେବେ ଇଣ୍ଡାଇଜେସନ୍ ହୁଏ? ଦେହ ଇଣ୍ଡାଇଜେସନ୍ ହବା ବା ଏମିତି ଲକ୍ଷଣ?
ନା, କେବେ ହେଇନି, କେବେ ହେଇନି ଆଜି ପର୍ଯ୍ୟନ୍ତ।
ଥରେ କି ହେଇନି?
ଥରେ ହେଇନି।
ଏତେ ଯୋଉ ଆପଣ ଖାଉଛନ୍ତି ସବୁ ଚିକେନ।
ସେଇଥିପାଇଁ ତ କହିଲି, ସକାଳୁ ଘଣ୍ଟେ ତମେ ତମ ବଡିକି ଦିଅ, ସିଏ ତମକୁ 23 ଘଣ୍ଟା ଦବ ତମକୁ।
ହଁ।
ତମେ କଷ୍ଟ କର ଘଣ୍ଟେ, ସିଏ ତମକୁ 23 ଘଣ୍ଟା ତମ କଥା ସିଏ ବୁଝିଦବ।
ଭାଇ ବଢ଼ିଆ କଥା କହୁଛନ୍ତି। ଯେମିତି ଆମେ ଗୋଟେ ଗାଡ଼ିର ଯେମିତି ମେସିନ୍ ଯେମିତି ଆମେ ତାର ସୁରକ୍ଷା ରଖିଲେ ମେସିନ୍ ଆମର ସୁରକ୍ଷା ରଖୁଛି। ଯଦି ଗାଡ଼ିକି ଆମେ ଠିକ୍ ରଖିଥିବା, ଏ ଗାଡ଼ି ଆମକୁ ବହୁତ ଦୂର ନେଇଯିବ।
ତ ସେଇଭଳିଆ କଥା।
ସେମିତି ଆମ ଦେହ ବି ଗୋଟେ ମେସିନ୍ ଭଳିଆ।
ମେସିନ୍ ଭଳିଆ, ତାକୁ ତମେ ଘଣ୍ଟେ ଦିଅ।
ତାକୁ ଯଦି ଆମେ ସମୟ ଦେବା, ତାକୁ ଆମେ ଜଗିବା, ତାର ଯତ୍ନ ନେବା, ତେବେ ଆପଣମାନଙ୍କ ଦେହ ଭଲ ରହିବ। ନିହାତି।
ଭଲ ରହିବ। ଆମ body one type of machine.
ଆମ ବଡି।
ତମେ ବାଇକ୍ର ମୋବିଲ ପକେଇବନି, ସେ ଇଞ୍ଜିନ୍ ସିଜ୍ ହେଇଯିବ ନା ନାଇଁ? ସେମିତି କଥା।
ଭାଇ କହୁଛନ୍ତି
ତ ଆମକୁ ରେଗୁଲାରଲି ଚେକଅପ୍ କରିବାର ଅଛି।
ଭାଇ କହୁଛନ୍ତି ଆମ ଦେହଟା ପୁରା ମେସିନ୍ ଭଳି। ତେଣୁ ଆପଣମାନେ ଡେଲି ହେଉଛୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ, ଦେହ ସୁସ୍ଥ ରଖନ୍ତୁ, କିଛି ଅସୁବିଧା ନାହିଁ, ରୋଗ ଦୂର ନିଶ୍ଚିତ ହେଇଯିବ। ପ୍ରତ୍ୟେକ ଦିନ ଭାଇ 6 କିଲୋମିଟର ପାଖାପାଖି ସେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯାହାଫଳରେ ତାଙ୍କ ଦେହ ଦେଖନ୍ତୁ ପୁରା ସୁସ୍ଥ ରହିଛି। ଅନେକ କାମ ସେ କରିପାରୁଛନ୍ତି, ବହୁତ ଜୋର ସେ ଚାଲି ପାରୁଛନ୍ତି। ଘରୋଇ କାମ ହଉ କି ପରିବା ଚାଷ ଯେତେବେଳେ ବାଡ଼ିରେ ତାଙ୍କର ହୁଏ, ମୁଁ ଦେଖିଛି।
ଘର କାମ ନିଜେ ସବୁ ମୁଁ କରେ। ନିଜେ କରେ।
ସେ ନିଜେ ହାଣନ୍ତି। କହିଲେ କାହିଁକି ଆମେ ଲୋକକୁ ଇଏ କରିବା, ଆମେ ନିଜେ ବଳ ଅଛି, ଆମ ଦେହରେ ଶକ୍ତି ଅଛି। ଆମ ଦେହରେ ଶକ୍ତି ଯଦି ନଥାନ୍ତା, ଆମେ ଘରେ ବସିକି ରହିଥାନ୍ତେ, ପଡ଼ିକି ରହିଥାନ୍ତେ। ତ ଏ ଶକ୍ତିଟାକୁ ଆମେ ଯଦି ଭଲ କାମରେ ଲଗାଇବା, ତେବେ କିଛି ଉପକାର ମିଳିବ ନିଶ୍ଚିତ, ଘରେ ବି କିଛି ଡେଭଲପ୍ ହେଇପାରିବ। ଯେଉଁଟାକି ଭାଇ ସେଇ କାମ କରୁଛନ୍ତି। ଘର ବନେଇବା ପାଖରୁ, ତାଙ୍କ ଘର ଇଟା ବାଲି ବୋହିବା ପାଖରୁ, ଘର ପଛପଟେ ଯେଉଁ ପରିବା ଚାଷ ହେଇଛି, ଆପଣଙ୍କୁ ବି ଦେଖେଇବି ଭିଜୁଆଲ୍ କେମିତି ପରିବା ଚାଷ ହେଇଛି। ସେ ନିଜେ ସବୁ ଏକୁଟିଆ ହାଣିକି କରିଛନ୍ତି। ଆଉ ତାଙ୍କ ବଡ଼ ଭାଇ ସାହାଯ୍ୟ କରନ୍ତି, ଆଉ ବାପା ମା ବି ସାହାଯ୍ୟ କରନ୍ତି, କିନ୍ତୁ ଭାଇଙ୍କର ଅଧିକ ଯୋଗଦାନ ରହୁଛି। ତ ଟୁନା ଭାଇ ଗୋଟେ ନିଶ୍ଚିତ ଲାଇକ୍ କମେଣ୍ଟ ହେଇଯାଉ।
ଆଉ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଭଲ ରହିଛି, ତାର ଟିପ୍ସ ସିଏ ଦେଉଛନ୍ତି, ସେଗୁଡ଼ା ଆପଣମାନେ ନିଶ୍ଚିତ ମାନନ୍ତୁ, ବହୁତ ଭଲ ରହିବ। ଆପଣମାନେ ଯଦି କିଛି ଆଉ ଅନ୍ୟ ଟିପ୍ସ ରହିଛି, କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ, ଆଉ ତ ଭାଇମାନେ ସବୁ ଜାଣିପାରିବେ, ଆମେ ବି କିଛି ଶିଖିପାରିବୁ ଆପଣମାନଙ୍କ ପାଖରୁ। ଯଦି କିଛି ରହିଛି ଆଉ ଜ୍ଞାନ, ଆମେ ନିଶ୍ଚିତ ସ୍ୱାଗତମ କରିବୁ। ଆଉ ପାଖାପାଖି ଆମେ ଭାଇ କେତେ କିଲୋମିଟର ଆସିଲେଣି ପାଖାପାଖି?
ଏବେ ମୁଁ ଦୌଡ଼ିବି 1.5 କିଲୋମିଟର।
ଭାଇ ଫାଷ୍ଟ ଚାଲି ଚାଲି ଆସିଲେ, ତାପରେ ଦୌଡ଼ିବେ।
1.5 କିଲୋମିଟର। ଦୌଡ଼ିବି ଏବେ 1.5 କିଲୋମିଟର।
ଦେଖିବା ଭାଇ କାରଣ ଦୌଡ଼ୁଛନ୍ତି, ତାଙ୍କ ପାଇଁ ଆମେ ଆଜି ଆସିଛୁ ଦେଖିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ ଆଜି ମାଉସୀ ଘରେ ରହିଯାଇଥିଲି। ଟୁନା ଭାଇଙ୍କର ସ୍ୱାସ୍ଥ୍ୟର ରାଜଟା ଆପଣମାନଙ୍କୁ ଜଣାଯିବ ଆଜି, କ'ଣ କରିକି ସେ ତାଙ୍କ ସ୍ୱାସ୍ଥ୍ୟକୁ ଫିଟ୍ ରଖୁଛନ୍ତି, ପୁରା ଫିଟ୍। ଆଉ ତାର ଫିଟ୍ ରଖିବାର ଗୋଟେ ରହସ୍ୟ ରହିଥାଏ, ସବୁ କାମର ଗୋଟେ ରହସ୍ୟ ରହିଛି। ତେଣୁ ଗୋଟେ ମଣିଷ ତା ଦେହକୁ ଯେମିତି ଫିଟ୍ ରଖୁଛି, ତାର ଗୋଟେ ରହସ୍ୟ ଅଛି। ସେ ରହସ୍ୟ ଆଜି ଦେଖିବା, ଟୁନା ଭାଇ କେମିତି ତା ଦେହକୁ ସୁସ୍ଥ ରଖୁଛନ୍ତି। ଫାଷ୍ଟ ସେ ଚାଲି ଚାଲି ଆସିଲା, ଧୀରେ ଧୀରେ ସ୍ଲୋ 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 ଆସିଲେ, ଯେମିତି ଟ୍ରେନ୍ ପ୍ରଥମେ ଧୀରେ ଧୀରେ ଆସେ ଚାଲି ଚାଲି, ତାପରେ ସ୍ପିଡ଼ ହେଇଯାଏ, ସେମିତି ଭାଇ ପୁରା ଝାଳ, ପାଖାପାଖି ଝାଳ ବି ବାହାରିଲାଣି ଦେହରୁ। ଦେହରୁ ଝାଳ ବାହାରିଲାଣି, ଝାଳ ବାହାରିଲାଣି ଭାଇରକର। ଯେତେ ବାଟ ଦେଖନ୍ତୁ, ପଛକୁ ଦେଖାଉଛୁ କେତେ ବାଟ ଦେଖନ୍ତୁ, ଆମେ ଚାଲିକି ପଳେଇ ଆଇଲୁଣି। ପଡ଼ିଆ ଥିଲା, ପଡ଼ିଆରୁ ଆମେ ପାଖାପାଖି 2 କିଲୋମିଟର, 1.5 କିଲୋମିଟର ଆମେ ଏଇନା ପାରି ସାରିଲୁଣି। 1.5 କିଲୋମିଟର ପାଖାପାଖି ଆମେ କ୍ରସ୍ କରିସାରିଲୁଣି। ଆହୁରି 1.5 କିଲୋମିଟର ସେ ଦୌଡ଼ିବେ ଏବେ। ଦେଖିବା ସେ କେମିତି ଦୌଡ଼ୁଛନ୍ତି, ତାର ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଫିଟ୍ ରହିବାର ଉପାୟ, ଫିଟନେସ୍ର ଉପାୟ ଟୁନା ଭାଇଙ୍କ ମୁହଁରୁ ଦେଖନ୍ତୁ।
ଏବେ ମୁଁ ଦୌଡ଼ିବି।
ଏଇ ରାସ୍ତାଟା କିଏ, ଏଇଟା କୁଆଡ଼େ ଯାଇଛି?
ରାସ୍ତାରେ ଯାଇଛି ଇମାମି ବାଇପାସ୍ ଏଟା।
ଏପଟେ ଇମାମି।
ଇମାମି ପଡ଼ିବ ଏପଟେ।
ଏପଟେ ଇମାମି ମନ୍ଦିର ଆପଣ ଜାଣିଥିବେ, ଜଗନ୍ନାଥ ମନ୍ଦିର। ଏଇପଟେ ଗଲେ ଦେଖନ୍ତୁ, ଏଇପଟେ ସିଧାସଳଖ ଗଲେ ଇମାମି ମନ୍ଦିର ପଡ଼ିବ।
ବାଇପାସ୍ ତ ଏଇଟା।
ଟୁନା ଭାଇ ଏଇ ରାସ୍ତାରେ ଆଉ କୋଉ ରାସ୍ତାରେ ଯାଆନ୍ତି ଆପଣ?
ମୁଁ ଏଇ ରାସ୍ତାରେ।
ଭାଇ ଏଇ ରାସ୍ତାରେ ସବୁବେଳେ ଯାଆନ୍ତି, ଆଉ ଅଲଗା ରାସ୍ତା ବି ସେପଟେ।
ସେପଟେ ବିର୍ଲା।
ବିର୍ଲା ସାଇଡ୍ରେ ବି ଯାଆନ୍ତି। ଆଉ ସେଟା ଟିକେ ହାଇ ରୋଡ ବି ରହୁଛି ଏଇଟା, କିନ୍ତୁ ଏଇଟା ସେଫ୍ ରହୁଛି।
ସେଫ୍ ରହୁଛି।
ଗାଁ ରାସ୍ତା ଠିକ୍ ଅଛି।
ଗାଁ ରାସ୍ତା।
ସେଟା ଟିକେ ହାଇ ରୋଡ ରହୁଛି, ବେଳେବେଳେ ଯାଆନ୍ତି। ଏପଟେ ସେ ଅଧିକାଂଶ ସମୟରେ ୱାକିଂ କରନ୍ତି। ଫିଟ୍ ରହିବାର ଉପାୟ ମୁଁ ଦେଖ, ତାଙ୍କ ଘର ଭିତରେ ସବୁ ଶୋଇଛନ୍ତି। ମାଉସୀ ଉଠିକି ଏଇନା କାମ କରୁଛନ୍ତି, ଲକ୍ଷ୍ମୀଙ୍କ କାମ କରୁଛନ୍ତି। ଆଜି ଗୁରୁବାର। ଦୀପକ ଭାଇ ତାଙ୍କର ଶୋଇଛନ୍ତି, ସେ ବେଡ଼୍ ଉପରେ ଉଠୁନାହାନ୍ତି। ଆଉ ଟୁନା ଭାଇ କିନ୍ତୁ ଉଠିକି ଦେଖନ୍ତୁ, ସେ ଏ ସାନ ଭାଇ, ବଡ଼ ଭାଇ ଶୋଇଛନ୍ତି, ସାନ ଭାଇ ଉଠିକି କାମରେ ଲାଗିଛନ୍ତି। ଏଇଟା ନିହାତି ଗୋଟେ ଶିଖିବାର କଥା, କାହିଁକିନା କର୍ମଟା ପାର୍ସନ୍ ଟୁ ପାର୍ସନ୍ ଭେରିଫାଇ କରେ, ଭେରାଇ ପୁରା ପାର୍ସନ୍ ଟୁ ପାର୍ସନ୍ ସେଟା ଅଲଗା ହୁଏ। ତେଣୁ ଏକ କର୍ମ ଦେଖନ୍ତୁ, ନିଶ୍ଚିତ ଭଲ ଗୁଣ ଶିଖିବାର ଅଛି ଏଠି। ଦେଖିବା ତାପରେ ସେ କେମିତି ଦୌଡ଼ୁଛନ୍ତି। ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କ ଫିଟନେସ୍ର ଉପାୟ ଦେଖନ୍ତୁ।
ଷ୍ଟାର୍ଟ କରିବି।
ଏଇ ରାସ୍ତାରେ କେମିତି ହେଉଛନ୍ତି ଦେଖନ୍ତୁ, ପୁରା ରାସ୍ତା ଉପରେ ଦେଖନ୍ତୁ କେନ ୱାକିଂ କରୁଛନ୍ତି। ଦେଖ, ପୁରା ଦେଖନ୍ତୁ, ୱାକିଂ କରୁଛନ୍ତି ପୁରା ବଡି ବିଲ୍ଡର ଭଳିଆ। ଦେଖନ୍ତୁ, ଏଇ ହାତକୁ କେମିତି କରୁଛନ୍ତି, ବାହୁକୁ ପୁରା ଦୁଇପଟକୁ ପୁରା ହଲାଉଛନ୍ତି। ଫିଟନେସ୍ର ଉପାୟ ଦେଖନ୍ତୁ। ଦୌଡ଼, ଏବେ ଦୌଡ଼ିବେ ସେ, ଦେଖିବା। ଦେଖନ୍ତୁ, ଭାଇ ବର୍ତ୍ତମାନ ଦୌଡ଼ିବା ପାଇଁ ରେଡ଼ି ହେଇଗଲେଣି। ଆପଣମାନେ ୱାଚ୍ କରନ୍ତୁ ଭାଇଙ୍କୁ। ଏବେ ରେଡ଼ି ଭାଇ ହେଉଛନ୍ତି ଦୌଡ଼ିବା ପାଇଁ। ଦେଖନ୍ତୁ, ଆରମ୍ଭ ହେଲା ଦୌଡ଼। 1.5 କିଲୋମିଟର ଭାଇ ଦୌଡ଼ିବେ ବର୍ତ୍ତମାନ। ଦେଖନ୍ତୁ, ପୁରା 1.5 କିଲୋମିଟର ଦୌଡ଼ିବେ। ପୁରା ଭିଡ଼ିଓଟିକୁ ଆପଣ ଦେଖୁଥାନ୍ତୁ। 1.5 କିଲୋମିଟର ପୁରା ଦୌଡ଼ିବେ। ଦେଖନ୍ତୁ, ଭାଇ ଦୂରକୁ ଦୂରକୁ ପଳାଉଛନ୍ତି। ମୁଁ ଥକି ଗଲିଣି ପୁରା। ଓ, ଏତେ ବାଟ ସେ ଦୌଡ଼ୁଛନ୍ତି, ମୁଁ ମାନେ ବିଶ୍ୱାସ କରିପାରୁନି। ଆମ ଛୁଆ ତ ଥକିଯିବେ ସବୁ। ଦେଖନ୍ତୁ ଭାଇ କେତେ ବାବା ଭାଇ ବହୁତ ବାଟ ପଳେଇଲେଣି ଦୌଡ଼ି ଦୌଡ଼ି। ଦେଖନ୍ତୁ, ପୁରା ମୁଁ ମୋବାଇଲ ଅନ୍ କରିଛି। ଦେଖନ୍ତୁ କେନ ଦୌଡ଼ୁଛନ୍ତି ଭାଇ, ଦେଖନ୍ତୁ କେନ ଦୌଡ଼ୁଛନ୍ତି, ଦେଖନ୍ତୁ କେନ ଦୌଡ଼ୁଛନ୍ତି। ପାଖାପାଖି 500 ମିଟର ପାର ହେଇଗଲାଣି ଭାଇ ଦୌଡ଼ିକି। ଦେଖନ୍ତୁ, ମୁଁ ବି ଟିକେ ଦୌଡ଼ିଲି ଏବେ ତାଙ୍କ ସହିତ। ଆମେ ସାଙ୍ଗର ଏବେ ଦୌଡ଼ିବା, ଦେଖିବା ଫିଟିଂର ରାଜଟା। ଦେଖନ୍ତୁ, ଫିଟ୍ ରହିବାର ରାଜ, ଫିଟନେସ୍ର ରାଜ ଦେଖନ୍ତୁ ଭାଇଙ୍କ ପାଖରୁ। ମୁଁ ବି ତାଙ୍କ ସହିତ ଦୌଡ଼ୁଛି ଏବେ।
ଦେଖନ୍ତୁ, ମୁଁ ଏବେ ଦୌଡ଼ୁଛି, ଟୁନା ଭାଇ ଦୌଡ଼ୁଛନ୍ତି ଆଗରେ, ମୁଁ ପଛେ ପଛେ ଦୌଡ଼ୁଛି। ଏ ଦେଖନ୍ତୁ, ଏଇ ସକାଳୁ ସକାଳୁ ଦେଖନ୍ତୁ, ଫିଟ୍ ରହିବା ପାଇଁ କ'ଣ କରୁଛନ୍ତି ଭାଇ। ଦେଖନ୍ତୁ, ଫିଟ୍ ରହିବା ପାଇଁ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ ଭାଇ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏମିତି ମର୍ଣ୍ଣିଂ ୱାକ୍ କରନ୍ତୁ, ଦେହ ନିହାତି ବହୁତ ଭଲ ରହିବ ଆଉ ଇନଡାଇଜେସନ୍ ହେବନି, ଭଲ ବି ଖାଇପାରିବେ, ସୁସ୍ଥ ରହିପାରିବେ, ରୋଗ ପାଖକୁ ଏତେ ଆସିବ ନାହିଁ।
ଜିମ୍ ପାଖରେ ଦେଖିବୁ।
ମୁଁ ଥକିଗଲି, ଭାଇ ଦୌଡ଼ୁଛନ୍ତି, ମୁଁ ସରିଗଲି। ଦେଖନ୍ତୁ, ମୁଁ ଥକିଗଲି, ସେ ଦୌଡ଼ିକି ପଳାଉଛନ୍ତି। ହଉ, ମୁଁ ଥକିଗଲିଣି, ସିଏ କିନ୍ତୁ ଭାଇ ଦୌଡ଼ୁଛନ୍ତି।